ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ନୂତନ ଏକ ବିଷୟ ଧ୍ୱନି, ସେ ବିଷୟରେ ଆଲୋଚନା କରିବା। ଧ୍ୱନିର କାର୍ଯ୍ୟ କ'ଣ, ଏହା ଆମକୁ କିପରି ସହାୟକ ହୋଇଥାଏ, ଏହା କିପରି କାର୍ଯ୍ୟ କରିଥାଏ, ଏ ସମ୍ବନ୍ଧରେ ଆମେ କିଛି ଆଲୋଚନା କରିବା। ବିଶେଷ ଭାବରେ ଆମେ ସେ ବିଷୟରେ ଆଲୋଚନା କରିବା। ତ ଧ୍ୱନି ଏକ ଆମର ଆବଶ୍ୟକୀୟ ଜିନିଷ। ଆମେ ପ୍ରାୟତଃ ସବୁଆଡ଼େ ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଧ୍ୱନି ଶୁଣୁଛେ। ଆମେ ଜଣେ କହିଲା ବେଳେ ଆଉ ଜଣେ ଉକ୍ତ ଧ୍ୱନିଟାକୁ ଶୁଣିଥାଏ। ଆମ ଦୈନନ୍ଦିନ ଜୀବନରେ ଧ୍ୱନି ଏକ ପ୍ରଧାନ ଭୂମିକା ଗ୍ରହଣ କରୁଛି। ଆମର କଥୋପକଥନ ଦ୍ୱାରା, କଥାବାର୍ତ୍ତା ଦ୍ୱାରା ଧ୍ୱନି ସୃଷ୍ଟି ହୋଇଥାଏ। ଏହା ଗୋଟେ ବ୍ୟକ୍ତିର ପରିପ୍ରକାଶକୁ ଅନ୍ୟ ବ୍ୟକ୍ତି ପାଖରୁ ସୃଷ୍ଟି କରିଥାଏ। ଧ୍ୱନି କହିଲେ କ'ଣ ବୁଝେ? ଧ୍ୱନି ଏକ ଇନ୍ଦ୍ରିୟାନୁଭୂତି ଅଟେ, ଯାହା ଏକ ପ୍ରକାର ଶକ୍ତି ଅଟେ, ଯାହାକୁ ସୃଷ୍ଟି ହେବା ଦ୍ୱାରା ଆମକୁ ଶୁଣିବାରେ ସାହାଯ୍ୟ କରିଥାଏ ଏବଂ ଆମେ ପରସ୍ପରର ଭାବର ଆଦାନ ପ୍ରଦାନକୁ ଶୁଣିପାରିଥାଉ। ଆମେ କୌଣସି ଏକ ଘଣ୍ଟିକୁ ବଜାଇଲା ବେଳେ ଏଥିରେ ଧ୍ୱନି ସୃଷ୍ଟି ହୋଇଥାଏ। ଅର୍ଥାତ୍ ଆମେ କହିବାକୁ ଗଲେ ଯେ କମ୍ପନ ଦ୍ୱାରା ଆମର କ'ଣ ହୋଇଥାଏ ନା ଧ୍ୱନି ସୃଷ୍ଟି ହୋଇଥାଏ। ଧ୍ୱନି ମୁଖ୍ୟତଃ ତିନୋଟି ମାଧ୍ୟମରେ ଗତି କରିଥାଏ। ଗୋଟେ ହେଲା କଠିନ ମାଧ୍ୟମ, ଗୋଟେ ହେଲା ତରଳ ମାଧ୍ୟମ, ଗୋଟେ ହେଲା ଗ୍ୟାସୀୟ ମାଧ୍ୟମ। ବିନା ମାଧ୍ୟମରେ, ଶୂନ୍ୟ ମାଧ୍ୟମରେ ଧ୍ୱନି ଗତି କରିପାରେ ନାହିଁ। ଧ୍ୱନିର ଧର୍ମ ବା ଗୁଣ। ଯେତେବେଳେ ଦୁଇ ଜଣ ବ୍ୟକ୍ତି ପରସ୍ପର ସହ ଆଲୋଚନା କରିଥାନ୍ତି, ତାହେଲେ ସେମାନେ ପରସ୍ପର କଥାବାର୍ତ୍ତା ଶୁଣିଥାନ୍ତି। ଆମେ ସେହିପରି ଯେତେବେଳେ ବାଜା ବଜେଇଥାଉ, ତାବଲା ବଜେଇଥାଉ, ଗିଟାର ବଜେଇଥାଉ, ସେଠାରେ ଗିଟାରର ଶବ୍ଦ ବି ଅଲଗା ଏବଂ ଯେଉଁ ତାବଲା ବାଜିଥାଏ ସେ ତାବଲାରେ ବି ସୃଷ୍ଟି ହେଉଥିବା ଧ୍ୱନିର ପ୍ରଭାବଟା ମଧ୍ୟ ଅଲଗା ଅଟେ। ଏହା ଦୁଇ ଜଣ ପରସ୍ପର ଭିନ୍ନ ଭିନ୍ନ ଧ୍ୱନି ସୃଷ୍ଟି କରନ୍ତି। ତେଣୁକରି ଧ୍ୱନିର ମୁଖ୍ୟତଃ ତିନୋଟି କାର୍ଯ୍ୟ କାରକ ମାନେ ଧର୍ମ ଗୁଣ ରହୁଛି। ଗୋଟେ ହେଲା ପିଚ୍ ବା ଫ୍ରିକ୍ୱେନ୍ସି, ପିଚ୍ ବା ଫ୍ରିକ୍ୱେନ୍ସି। ଦ୍ୱିତୀୟଟି ହେଲା ଆମର ତାର କ୍ୱାଲିଟି ବା ଟିମ୍ବର ବୋଲିବା ତାରତ୍ୱ, ଗୋଟେ ହେଲା ଧ୍ୱନି ତୀକ୍ଷ୍ଣତା ବା ତୀକ୍ଷ୍ଣତା, ଆଉ ତୃତୀୟଟା ହେଲା ଧ୍ୱନି ପ୍ରବଳତା। ତେବେ ଆମେ ଯେତେବେଳେ କଥାବାର୍ତ୍ତା ହେଇଥାଉ, ତେବେ ଧ୍ୱନିର ତାରତ୍ୱ ବା ପିଚ୍ ଆମର ଏଠି କ'ଣ କରିଥାଏ ନା କାର୍ଯ୍ୟକାରୀ କରିଥାଏ। ଧ୍ୱନି ତରଙ୍ଗ ଆବୃତ୍ତି ଉପରେ ନିର୍ଭର କରିଥାଏ। ଯଦି କମ୍ପନର ଆବୃତ୍ତି ଅଧିକ ହୁଏ, ତାହେଲେ ଧ୍ୱନିର ତୀକ୍ଷ୍ଣତା ହୁଏ ଏବଂ କମ୍ପନର ଆବୃତ୍ତି ଯଦି କମ୍ ହୁଏ, ତେବେ ଧ୍ୱନିର କର୍କଶ ହୋଇଥାଏ। ଉଦାହରଣ ସ୍ୱରୂପ, ଯେତେବେଳେ ଆମେ ଡ୍ରମ୍ଟିକୁ ଆଘାତ କରୁଛେ, ତାହେଲେ ଆବୃତ୍ତି କମ୍ ହୋଇଥିବାରୁ ଏହା କର୍କଶ ହୋଇଥାଏ। ଅନ୍ୟ ପାଖରେ ହୁଇସିଲଟିକୁ ଆବୃତ୍ତି ଅଧିକ ହୋଇଥିବାରୁ ଏହା ତୀକ୍ଷ୍ଣ ହୋଇଥାଏ। ଯେତେବେଳେ ଗୋଟେ ପୁରୁଷ କଥାବାର୍ତ୍ତା କରିଥାଏ, ପୁରୁଷର ସୃଷ୍ଟି ହେଉଥିବା ଆବୃତ୍ତିର ସଂଖ୍ୟାଟା କ'ଣ ହୋଇଥାଏ? କମ୍ ହୋଇଥିବାରୁ, ତାହା ଫ୍ଲାଟ୍ ହୋଇଥିବାରୁ ଏବଂ କମ୍ ହେଉଥିବାରୁ ଏହା କ'ଣ ହୋଇଥାଏ? ଆବୃତ୍ତି କମ୍ ହୋଇଥିବାରୁ ଏହା କର୍କଶ ଶୁଭିଥାଏ। କିନ୍ତୁ ସେଇ କ୍ଷେତ୍ରରେ ଯେତେବେଳେ ଜଣେ ମହିଳା ଧ୍ୱନି ସୃଷ୍ଟି କରିଥାନ୍ତି, ତାଙ୍କର ଧ୍ୱନିର ଆବୃତ୍ତିର ମାତ୍ରାଟା ଅଧିକ ହୋଇଥିବାରୁ ଏହା ଆମକୁ କ'ଣ କରିଥାଏ? ତୀକ୍ଷ୍ଣ ଶୁଭିଥାଏ ବା ମଧୁର ଶୁଭିଥାଏ। ତେଣୁକରି ଧ୍ୱନିର ତାରତ୍ୱ ବା ପିଚ୍ ଉପରେ ଆମର ଧ୍ୱନି ନିର୍ଭର କରିଥାଏ। ଏହା ଧ୍ୱନିର ଆୟାମ ଆବୃତ୍ତି ଉପରେ ନିର୍ଭର କରିଥାଏ, ଧ୍ୱନି ତରଙ୍ଗର ଆକୃତି। ଆମେ ଧ୍ୱନି ଯେଉଁ ସୃଷ୍ଟି ହୋଇଥାଏ, ଆମେ କୌଣସି ଏକ କ'ଣ ତ ଧ୍ୱନିର ଯେଉଁ ଗୁଣବତ୍ତା ରହିଛି, ଧ୍ୱନିର ଗୁଣବତ୍ତାଟା ତାହାର ସୃଷ୍ଟିକାରୀ କ'ଣ ଉପକରଣ ବା ବିଭିନ୍ନ ମାଧ୍ୟମ ଉପରେ ନିର୍ଭର କରିଥାଏ। ଗୋଟେ ଆମେ ଯେତେବେଳେ ବିଭିନ୍ନ ପ୍ରକାର ବାଜା ବ୍ୟବହାର କରିଥାଉ, ବିଭିନ୍ନ ପ୍ରକାର ବାଜା ମଧ୍ୟରେ କେତେ ଗୁଡ଼ିଏ ବାଜା ଅଛନ୍ତି ଯାହା ତାର ଦ୍ୱାରା ଆମର ଶବ୍ଦ ସୃଷ୍ଟି କରିଥାନ୍ତି। ସେମାନଙ୍କର ତାରକୁ ଯେତେବେଳେ ଆମେ କମ୍ପିତ କରିଥାଉ, ସେମାନଙ୍କ ତାର ଦ୍ୱାରା ସେମାନେ ଧ୍ୱନି ସୃଷ୍ଟି କରିଥାନ୍ତି, ଯଥା ବୀଣା, ଗିଟାର, ଭାଓଲିନ୍ସ। ଆଉ କେତେ ଗୁଡ଼ିଏ ବାଦ୍ୟ ଅଛନ୍ତି ଯାହାଦ୍ୱାରା ଆମେ ପବନ ପ୍ରବେଶ କରାଇକି ବା ଫୁଙ୍କିକି ସେଥିରେ ଧ୍ୱନି ସୃଷ୍ଟି କରିଥାଉ। ଆମର ସେଥିରେ ଶଙ୍ଖ ଅଛି, ଟ୍ରମ୍ପେଟ୍ ଅଛି ଇତ୍ୟାଦି। ଆଉ କେତେ ଗୁଡ଼ିଏ ବାଦ୍ୟଯନ୍ତ୍ର ଅଛନ୍ତି ଯାହା ଉପରେ ଆମେ ଆଘାତ ପ୍ରଦାନ କଲେ ସେମାନେ ଧ୍ୱନି ସୃଷ୍ଟି କରନ୍ତି, ଯେମିତି ଆମର କ'ଣ ତାବଲା ଇତ୍ୟାଦି ଇତ୍ୟାଦି। ତ ଏହିଭଳି ଆମର ଭିନ୍ନ ଭିନ୍ନ ବାଦ୍ୟମାନଙ୍କରେ ଭିନ୍ନ ଭିନ୍ନ ଉପାୟରେ ସେମାନେ କ'ଣ କରିଥାନ୍ତି ନା ଧ୍ୱନି ସୃଷ୍ଟି କରିଥାନ୍ତି। ଏଇ ଯେଉଁ ଧ୍ୱନି ସୃଷ୍ଟି ହୋଇଥାଏ, ସେମାନଙ୍କର ତୀକ୍ଷ୍ଣତା ବା ଆବୃତ୍ତିଟା ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତ ସେଇ ତୀକ୍ଷ୍ଣତା ଆବୃତ୍ତିର ଭିନ୍ନତା ଯୋଗୁଁ ସେମାନଙ୍କର ଧ୍ୱନିର ସୃଷ୍ଟିର ମାତ୍ରା ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଆମର ଡ୍ରମ୍ରେ ଆଘାତ କରିବା ଦ୍ୱାରା ତାହାର ମାତ୍ରାଟା ଯାହା ରହେ, ଧ୍ୱନିର ଗିଟାରରେ ତାର ଧ୍ୱନିର ଆବୃତ୍ତିର ମାତ୍ରାଟା କ'ଣ ହୁଏ? ଭିନ୍ନ ରହିଥାଏ। ଆମେ ବର୍ତ୍ତମାନ ଆସିବା ଆମର ଟିମ୍ବର ବା ଗୁଣବତ୍ତା। ତାହାର ଧ୍ୱନିର ଗୋଟେ ଗୁଣବତ୍ତା ରହୁଛି ଟିମ୍ବର। ତାହା କ'ଣ ନା ଯେତେବେଳେ ଆମେ ଗୋଟେ ବାଦ୍ୟକୁ ବଜାଉଛେ, ତାହାର ଶବ୍ଦଟା ଯାହା ଶୁଭୁଛି, ଗୋଟେ ବ୍ୟକ୍ତି ବିଶେଷ ସେ ଶବ୍ଦଟାକୁ ସୃଷ୍ଟି କଲେ ତାହା କ'ଣ ହେଉଛି ନା ତାର ବାଦ୍ୟର ତୀବ୍ରତା ଭିନ୍ନ ରହୁଛି। ଯେତେବେଳେ କମ୍ପନ ହେଉଛି, କୌଣସି ବସ୍ତୁ କମ୍ପିତ ହେଉଛି, ସେତେବେଳେ ଧ୍ୱନି ସୃଷ୍ଟି କରୁଛି। ଏହାର କମ୍ପନ ମାତ୍ରାଟା ସର୍ବାଧିକରୁ ଧୀରେ ଧୀରେ କମି କମି ସର୍ବନିମ୍ନକୁ ଆସୁଛି। ଏହା ଏକ ଧ୍ୱନିଟି ଏକ ତରଙ୍ଗାକାର ଗତି କରୁଛି। ଏହା ତାର ଆୟନ ଚାରିପଟେ ଘୂର୍ଣ୍ଣନ କରି କରିକା ତାର ଧ୍ୱନିର ମାତ୍ରାଟା କ'ଣ ହେଉଛି? ପରିବର୍ତ୍ତିତ ହେଉଛି। ଯେତେ ସମୟ ପର୍ଯ୍ୟନ୍ତ ତାହାର ଆୟାମ କ'ଣ ତ ରହୁଥିବ, ତାର ତରଙ୍ଗଟି ସୃଷ୍ଟି ହେଉଥିବ, ଧ୍ୱନି ସେତିକି ପର୍ଯ୍ୟନ୍ତ ଶୁଭୁଥିବ। ଏଇଭଳି ଧ୍ୱନିର ଗତି ଯୋଗୁଁ ଧ୍ୱନି ଏକ ତରଙ୍ଗ ଆକାରରେ ଗତି କରିବା ଯୋଗୁଁ ଏହା କ'ଣ କରିଥାଏ ନା ଆମ କାନ ପାଖରେ ଆସି ପହଞ୍ଚିଥାଏ ଏବଂ ତାହାର ଆମେ ଆବୃତ୍ତିକୁ ଠିକ୍ ଭାବରେ ଶୁଣିଥାଉ ଏବଂ ଧ୍ୱନି ବିଷୟରେ ଧ୍ୱନିଟିକୁ ଆମେ ଜାଣିପାରିଥାଉ। ତେବେ ଦୁଇଟି ନିର୍ଦ୍ଦିଷ୍ଟ କ'ଣ ଶିଖର ବା ଗହ୍ୱର ମଧ୍ୟବର୍ତ୍ତୀ ବ୍ୟବଧାନକୁ ଆମେ ଧ୍ୱନି ତରଙ୍ଗର ଦୈର୍ଘ୍ୟ ବୋଲି କହିଥାଉ, ଧ୍ୱନି ତରଙ୍ଗର ଦୈର୍ଘ୍ୟ ବୋଲି କହିଥାଉ। ତ ଗୋଟିଏ ବର୍ତ୍ତମାନ ଆମେ ଆସିବା କ'ଣ ନା ଲାଉଡନେସ୍। ଧ୍ୱନି ତରଙ୍ଗର ଲାଉଡନେସ୍ କହିଲେ ବା ଧ୍ୱନି ପ୍ରବଣତା ତାରତ୍ୱ କହିଲେ କ'ଣ ବୁଝୁଥାଉ ନା, ଯେତେବେଳେ ଆମେ ଗୋଟେ ବକ୍ସ ବଜାଉଛେ, ବକ୍ସ ବଜାଇବାରେ ଏହା ବହୁତ ଜୋରରେ ବାଜୁଥାଏ ଏବଂ ଏହାର ଭଲ୍ୟୁମଟାକୁ କମ୍ କଲେ ମଧ୍ୟ ଏହା କ'ଣ ହୋଇଥାଏ, କମ୍ ଆଘାତ ପ୍ରଦାନ କରିଥାଏ। ତାହେଲେ ଧ୍ୱନିର ଧ୍ୱନି ପ୍ରବଣତା ଦୋଳନ ସୃଷ୍ଟି କରୁଥିବା କମ୍ପନର ଆୟାମର ବର୍ଗ ସହ ସମାନୁପାତୀ। ତ ଏଥିରେ ଯେତେବେଳେ କମ୍ପନ ସୃଷ୍ଟି ହୁଏ, ଯେତେବେଳେ ଧ୍ୱନି ତରଙ୍ଗ ଯେଉଁ କମ୍ପନ ସୃଷ୍ଟି କରୁଛି, ତାହାର କମ୍ପନର ଆୟାମ, ଆୟାମ କହିଲେ କ'ଣ ବୁଝିଥାଉ ନା କୌଣସି ଏକ ଦୋଳାୟନ ବସ୍ତୁ ତାହାର କ'ଣ କରିଥାଏ ନା ଦୋଳାୟନ ବସ୍ତୁ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଗୋଟିଏ ପାର୍ଶ୍ୱକୁ କଣିକାର ସର୍ବାଧିକ ବିସ୍ଥାପନକୁ ଆମେ ତାହାର ଆୟାମ କହିଥାଉ। ତେବେ ଧ୍ୱନି ପ୍ରବଣତାର ଯେଉଁ ବିସ୍ଥାପିତ ହୋଇଥାଏ, ତାର ଆୟାମର ବର୍ଗ ସହିତ ସମାନୁପାତୀ ହୋଇଥାଏ। ଆୟାମ 2 ଗୁଣ ହେଲେ ତାର ଧ୍ୱନି ପ୍ରବଣତା କ'ଣ ହେବ? 4 ଗୁଣ ହେବ। ତେଣୁକରି ଧ୍ୱନି ପ୍ରବଣତା ଉପରେ ଆମର କ'ଣ ନିର୍ଭର କରିଥାଏ ବା ତାରତ୍ୱ ଉପରେ ଆମର ଧ୍ୱନି ଶବ୍ଦ ନିର୍ଭର କରିଥାଏ। ଏହା କେତେ ତୀବ୍ର ବା କେତେ କ୍ଷୀଣ ହେବ, ତାହା ଆମର ସୃଷ୍ଟି ହେଉଥିବା ଆୟାମର ଦୈର୍ଘ୍ୟ ଉପରେ ନିର୍ଭର କରିଥାଏ। ଆୟାମ ଯେତେ ଅଧିକ ହେବ, ଧ୍ୱନି ପ୍ରବଳତା ବା ପ୍ରବଣତା ସେତେ ଅଧିକ ହେବ, ଆଉ ଆୟାମ ଯେତେ କ୍ଷୀଣ ହେବ, ସେତେ ଧ୍ୱନି ପ୍ରବଣତା ସେତେ କ୍ଷୀଣ ହେବ। ଆମେ ସୃଷ୍ଟି କରିଥିବା ଶବ୍ଦଟି, ଶିଶୁମାନଙ୍କ ଦ୍ୱାରା ସୃଷ୍ଟି କରିଥିବା ଶବ୍ଦରେ ଧ୍ୱନିର ଆୟନ ଯେତେ ଅଧିକ ଥାଏ, କିନ୍ତୁ ଏଥିରେ କ'ଣ ହୋଇଥାଏ? କମ୍ ମାତ୍ରାରେ ଥାଏ। ଆମର ଯେଉଁ ଧ୍ୱନି ପ୍ରବଣତା ସାଧାରଣତଃ ଡେସିବାଲ ଏକକରେ ମପାଯାଏ। ଏହା ଇଂରାଜୀ ଅକ୍ଷର ଡିବି ଦ୍ୱାରା ସୂଚିତ କରାଯାଇଥାଏ। ଡେସିବାଲକୁ ଆମେ ସ୍ମଲ୍ ଡି କ୍ୟାପିଟାଲ ବି ଦ୍ୱାରା ସୂଚିତ କରିଥାଉ। ତ ଏହିପରି ଆମେ ଧ୍ୱନିର ତାରତ୍ୱ, ଧ୍ୱନିର ପ୍ରବଣତା, ଧ୍ୱନିର ତୀକ୍ଷ୍ଣତା ଏ ଉପରେ ଆଲୋଚନା କଲେ। ପରବର୍ତ୍ତୀ କାଳାଂଶରେ ଧ୍ୱନିର ଅନ୍ୟ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।